ଖାଇବାକୁ ଯାଇଛନ୍ତି।
ପଛ ପଛ ଲୋକ।
ଇଏ ଥାନା ବାଲା କିଛି ବି ବୁଝିବେନି, କିଛି ବୁଝିବେନି।
ବୁଝିବେନି, ଯିବେ କୁଆଡେ? ବୁଝିବେ, ବୁଝିବେ, ଟିକେ ରୁହ, ଅପେକ୍ଷା କର।
ମୁହଁ ପୋଛ, ମୁହଁ ପୋଛ।
ଆଖିଟା ପୋଛିଲ। ଦେଖ ତାଙ୍କ ଅବସ୍ଥା ଦେଖିଲ, କଣ କରିଥିଲେ ସବୁ।
ବାଡ଼େଇକିରି।
କଣ ହେଇଛି ସବୁ ଦେଖ। ମାନେ ଏମିତି କେସରେ ବି
ଏ ଥାନା ବାଲା କିଛି ବୁଝିବେନି, ଏ ଥାନାକୁ ଆଉ କେହି ବି ଆସିବେନି।
ସେଇଟା ତ ସତ କଥା, ସେଇଟା ତ ଠିକ କଥା, କେହି ବୁଝିବେନି ଏଇଟା ଜଣା ପଡୁଛି। ସେ ଆଖିଟା ପୋଛ, ପୋଛ।
କହୁଛନ୍ତି କାହିଁକି କାନ୍ଦୁଛୁ? ଯେମିତି ଘଟଣା ହେଇଛି ବୋଲି କାନ୍ଦୁଛି। କାହିଁ ସବୁ କାନ୍ଦନ୍ତି?
ତାଙ୍କୁ କଣ ଦୁଃଖଟା ଜଣାଯିବ କି?
ମୁଁ ବୁଝେଇଗଲି।
ଦୁଃଖଟା ଜଣାଯିବନି ତାଙ୍କୁ, ହେଲା।
ସବୁ ମୁଁ ତତେ
ସେ ଜାଣିପାରିବେନି।
କାହିଁକି ଆସିବେ? ଆଉ ଜମା ମୋ ଛୋଟ ଛୁଆଟାକୁ କାହିଁକି ଆଇଛି?
ରହ। ତୁ ପଛେଇଲୁ, ତୁ ପଛେଇଲୁ।
ଛୋଟ, ମୁଁ ଆଉ ବଞ୍ଚିବିନି। ମୁଁ ଏଇ ଥାନା ଆଗରେ ଆଜି ମରିବି।
ଆ ତୁ ଆ, ପଛେ ଆ।
ଆଜି ଏଇ ଥାନା ଆଗରେ
ତା ହଜବେଣ୍ଡକୁ ଫୋନ କଲ, ରୁହ।
ସବୁବେଳେ କାହିଁକି ଥରେ ଆଇଛନ୍ତି ଯେମିତି ବାଡ଼େଇକି ସେଥରକ ବାଡ଼େଇ ବାଡ଼େଇ ପେଟ ବାଡ଼େଇ ପିଟିକି ହଉଛି ଆଜି ଯାକେ।
ତୁ ଆ, ତୁ ଆଇଲେ ବସିବୁ ଆ।
ମୋ ଦେଢ଼ଶୁର ଘୋଷାଇକି ମୋ ଚିଠି ଯାବି ସବୁ କୁହ।
ତୁ ଆ। ଆ, ତୁ ଆ।
କାହିଁ ଥାନାକୁ ଆସିବେ?
ଏଇଠି ରୁହ।
ଥାନା ବାଲା କେହି କିଛି ବି କରିପାରିବେନି।
ରୁହନ୍ତୁ, ଏଇଠି
ଯଦି କିଛି କରିପାରିବେନି, ମନା କରିଦେବେ। ଆଜି ମୋ ଦେଢ଼ଶୁର ଘରେ ବସିକି ମତେ ଶୋଧି, ମୁଁ କହିଲି କାହିଁ ଶୋଧୁଛ? ମତେ ପେଲି, ମତେ କାଠ ଭଳିଆ ଧରି ବାଡ଼େଇବାକୁ ବାହାରିଦେଲେ। ମୁଁ ପେଲି ଦେଇକି ଦୌଡ଼ିକି ଆଇଲା ବେଳକୁ ମୋ ଶାଶୁ ନେଇ ସେ ଘରେ ପୁରେଇ ଶ୍ୱଶୁର ଦେଢ଼ଶୁର ମୋ ସାଙ୍ଗରେ ଯାହା କଲେ କହିବାର ନାହିଁ। ଥାନା ବାଲା କାହିଁ ତାକୁ ସୁଯୋଗ ଦେଲେ? ସୁଯୋଗ କାହିଁ ଦେଲେ? ନାଇଁ, ମୁଁ ଆଜି ମରିବି ଏଇଠି। ଆପଣମାନେ କହିବେ ଆମେ କିଛି କରିପାରିବୁନୁ। ଲୋକ କାହିଁକି ହନସ୍ତା ହେଇକି ଦୌଡ଼ିବେ ଥାନାକୁ? କୁହ ଭଉଣୀ, କାହିଁ ଦୌଡ଼ିବେ? ତମେ ତ କିଛି କରିପାରିବନି, କାହିଁ ଥାନା ଖୋଲିଛ? ବନ୍ଦ କରିଦିଅ ଏ ଥାନା। କେହି ଆସିବେନି ଆଉ ଥାନାକୁ, ବନ୍ଦ କରିଦିଅ। I sir କହିଲେ ମୁଁ ନିଜେ ଏ କେସ୍କୁ ହ୍ୟାଣ୍ଡେଲ। କ'ଣ କଲେ? ଆଉ ଥରେ ରେପ୍ କରିବାକୁ ସୁଯୋଗ ଦେଲେ, ସୁଯୋଗ ଦେଲେ ରେପ୍ କରିବାକୁ ଏଇ ଥାନା ଆଗରେ। ବନ୍ଦ କରିଦିଅ ଥାନା, ଆଉ କେହି ଆସିବେନି ଥାନାକୁ। ଆପଣ ତ କାହାର କିଛି କରିବେନି, କ'ଣ ପାଇଁ ଖୋଲିଛନ୍ତି ଏ ଥାନା? ଲୋକ ଦୌଡ଼ିକି କ'ଣ ପାଇଁ ଆସିବେ? କ'ଣ ପାଇଁ ଆସିବେ ଲୋକ ଦୌଡ଼ିକି? କ'ଣ ପାଇଁକି ଆସିବେ ଲୋକ?
ପ୍ରୀତି ଫୋନ ଲଗେଇଛି।
କ'ଣ ପାଇଁ ଆସିବେ?
ହ୍ୟାଲୋ ପ୍ରୀତି।
ଏ ସାର୍ ଫାର୍ କିଏ ସମେତ ଗୋଟା ଗୋଟା ଇଏ।
ଥାନା ଆସ।
ସେ I sir ନିଜେ ମତେ କହିଲେ ମୁଁ ନଉଛି କେସ୍।
କିରୋସିନ ଢାଳି ହେଲେଣି, ଜାଣିଲ?
କ'ଣ କଲେ? କିଛି ବି କଲେନି।
ଟିକେ ଆସିକି ଭାଇ ପହଞ୍ଚ।
ମାରିକିରି ଦରମରା କଲେ, ପୁଣି ଆହୁରି ରେପ୍ କରିବାକୁ ସୁଯୋଗ ଦଉଛନ୍ତି।
ନାଇଁ ନାଇଁ, କିଏ ଆସିଛନ୍ତି କି ମୁଁ ଜାଣିନି, କେହି ନାହାନ୍ତି, ତମେ ଟିକେ ଆସ।
ଫୋନ ମାରିଛନ୍ତି, ଯାଇଥିଲେ ଇଏ ଗୋଟେ ଖାଲି ଜାଗା ବାଡି ମୋର କ'ଣ ହେଇଛି, ମୋ ଅବସ୍ଥା ତମେ ଦେଖିନ?
ଟିକେ କହିଦଉନ, ତାଙ୍କୁ ଫୋନ କରି କହିଦିଅ।
ଦେଖିନ ମୋ ଅବସ୍ଥା?
ହେଲା, କହିଦିଅ।
ସାର୍ କିଛି ଏଠି କିଛି ମ୍ୟାଡ଼ାମ କରିପାରିବେନି, କିଛି ବି ନାହିଁ। ଯିବେ ଆଉ କହି ସବୁ ଏଠି ପଇସାର, ମୋ ପାଖରେ ପଇସା ନାହିଁ, କିଛି ନାହିଁ ମୋ ପାଖରେ। ଲୋକଙ୍କୁ ସୁଯୋଗ ଦଉଛନ୍ତି। ଆସିଲେ ଥାନାକୁ ଭୁଲ କ'ଣ ପାଇଁ କାନ୍ଦୁଛୁ? କାହିଁକି କାନ୍ଦୁଛୁ? ଆରେ ସେତିକି ବାଧିଛି କରିଛନ୍ତି ବୋଲି କାନ୍ଦୁଛି। କାହିଁକି କାନ୍ଦୁଛି ଆପଣ ପଚାରିବେ। ଆପଣଙ୍କ ସାଙ୍ଗରେ ସେଗୁଡ଼ା ଘଟିନି, ଆପଣ କୋଉଠି ଜାଣିବେ? ଗୋଟେ ନାରୀ କାହିଁକି କାନ୍ଦେ? ତମେ ବି ଗୋଟେ ଗୋଟେ ନାରୀ। ଖାଲି ଆମେ ଶାଢ଼ୀ ପିନ୍ଧୁଛୁ, ତମେ ଡ୍ରେସ୍ ପିନ୍ଧୁଛ, ଏଇଆ ହେଲା ଫରକ ହେଲା।
ଦିଅ, କଣ ହେଇଯିବ, ରହିଥା। ନାଇଁ, ସେଠି କାହିଁ ବସିବ?
ମୁଁ ଆଉ ବଞ୍ଚିବିନି, ମତେ କିଛି କହୁନୁ, ମୁଁ ଏଇଠି ଆଜି ମରିବି।
ସେତେବେଳୁ ଆସିଥିଲେ, ସେଠି ବସିଲେନି କଣ ପାଇଁ?
ଏମାନେ କିଛି କରିବେନି ମ୍ୟାଡ଼ାମ, ଆଙ୍କ ପାଖରେ କିଛି ବସନି।
ତମେ ଆସିଥିଲ, ଏଫଆଇଆର ଦେବାକୁ ବସିବାକୁ କହିଲେ?
ବସିବାକୁ କହିଲେ, ମୁଁ ଦେଲି। ମତେ କହିଲେ ଖାଇବାକୁ ଯାଇଛନ୍ତି, ଆମେ ଖାଇଲୁ। ସେ ମ୍ୟାଡ଼ାମ କହିଲେ ଆମେ ଖାଇଲୁ, ଆଉ ଆମେ ଖାଉ, ସିଏ ଅଇକା ଗଲେ ଖାଇବାନି? ତୁ ଏବେ ତୋର ହେଇଥିଲା କେସ୍, ପୁଣି କେସ୍।
କିଏ କହିଲେ?
ସେଇଟା କଣ କେସ୍ କିଏ ଜାଣିକି କରେ?
ଏଇ ମ୍ୟାଡ଼ାମ କହିଲେ। ହଁ, ମୁଁ ସେ କହିଲି।
ଏଇଠି ବସ, ସେଠି ଯିବା ଦରକାର ନାହିଁ।
ବସିବାକୁ ବି କହିନାହାନ୍ତି?
ନା। ତାପରେ ମୁଁ ମନକୁ କହିଲି, ଏଠି ଠିଆ ହେଇ ମୁଁ କହିଲି, ମୁଁ ସେଇଠି ରଖିବେନି ନା ନାଇଁ? ସେ ଯିଏ ରଖିଥିଲେ, କେସ୍ ହ୍ୟାଣ୍ଡେଲ କରିଥିଲେ, ସେଇ ରଖିବେ। ଏଫଆଇଆର ନେଇକି ସେଠିକି, ଏଫଆଇଆର ନେଇକି କିଛି ଯାହା କହିନାହାନ୍ତି। ମୁଁ କହିଲି ମ୍ୟାଡ଼ାମ, ମୁଁ ସେଇଠି ବସି ନା, ହଁ, ସେଠି ବସିକି ପୁଣି ଗଲି। ମୋତେ ବୁଝାଉଛନ୍ତି, ବୁଝାଇବେ କ'ଣ ପାଇଁକା? କିଛି ତ କରିପାରିବନି, କିଛି କରିପାରିବନି ତମେ ମାନେ।
ଦିଅ, କଣ ହେଇଯିବ, ରହିଥା।